ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୋ ବ୍ଲଗ୍ଟା ରେଗୁଲାର କାହିଁକି ଆସିପାରୁନି। ତ ତା ବିଷୟରେ ମୁଁ ଗୋଟେ ଛୋଟ କ୍ଲାରିଫିକେସନ୍ ରଖିବି ଆପଣମାନଙ୍କ ସାମ୍ନାରେ, କାରଣ ଯେହେତୁ ଏତେ ଦିନ ହେଲାଣି ଆପଣମାନେ ସମସ୍ତେ ମୋତେ ଦେଖୁଛନ୍ତି, ମୋର ଗୋଟେ ଫ୍ୟାମିଲି ଟାଇପ୍ର ହେଇଯାଇଛି ବଣ୍ଡିଙ୍ଗ ଆପଣମାନଙ୍କ ସହିତ। ତ ସେଇଥିପାଇଁ ମୁଁ ଭାବୁଛି ଗୋଟେ ଛୋଟ କ୍ଲାରିଫିକେସନ୍ ରଖିବି। ତ ଜିନିଷଟା ହେଉଛି ଏଇଟା, ମୋ ମୁଣ୍ଡ ଉପରେ ମାନେ ବହୁତ ସାରା ଜିନିଷର ଟେନସନ୍ ଅଛି, ଯୋଉଟା ମୁଁ ନିଜେ ପ୍ରଫେସନାଲି କାମ କରେ, ଯୋଉଥିରେ ମୋର ଅର୍ନିଂ ହୁଏ। ତ ସେଇସବୁ ଜିନିଷ ମୁଁ ମେଣ୍ଟାଲି ବହୁତ ସାରା ଟେନସନ୍ରେ ଅଛି, କାରଣ ମୋ ମୁଣ୍ଡ ଉପରେ ଏତେ ବଡ଼ ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଲଦା ହେଇଛି। ଆଉ ଯେତେବେଳେ ମୁଁ ସେଇ କାମଟା ପର୍ଟିକୁଲାରଲି ପ୍ରପରଲି କରିପାରୁନଥିବି, ବହୁତ ମାନେ ଲୋକମାନେ ମୋଠୁ ଏକ୍ସପେକ୍ଟ କରୁଥିବେ ଏଇ ୱେରେ କାମଟା ହେବ, ଆଉ ମୁଁ ସେଇଟା ପ୍ରପରଲି ମାନେ ଦେଇପାରୁନଥିବି ଆଉଟପୁଟଟା, ସେତେବେଳେ ମୋତେ ନିଜେ ଗିଲ୍ଟି ଫିଲ୍ ହେଉଥିବ। ଆଉ ସେଇ ସମୟରେ ୟୁଟ୍ୟୁବକୁ ଆସିକି ବକ ବକ ହେବା, that two ଏକରେ ତ ମୋର ଟାଇମ୍ ଯାଉଛି ଯାଉଛି, ଦୁଇରେ ମାନେ ୱିଦାଉଟ୍ ଏନି ଅର୍ନିଂରେ ମୁଁ ମାନେ ଚଲେଇଛି ପାଲା ସବୁ। ତ ଏଇସବୁ ପାଇଁ ମୋର ଟିକେ କଣ୍ଟିନ୍ୟୁଟି ବଜାଇ ରଖିବା ମାନେ ଟିକେ ପସିବୁଲ୍ ହେଉନି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୋ ପ୍ରୋବ୍ଲେମଟା। ମୁଁ ଆଜି ପର୍ଯ୍ୟନ୍ତ ଯାକେ କେବେ ବି ସୋସିଆଲ ମିଡ଼ିଆରେ କହିନି ମୁଁ ଏକ୍ଜାକ୍ଟଲି ପ୍ରଫେସନ୍ ମୋର କ'ଣ, ମୁଁ ମାନେ କ'ଣ କାମ କରେ କ'ଣ ନାହିଁ। ମୁଁ କହିଛି, ମୁଁ ବହୁତ ପୁରୁଣା ଭିଡ଼ିଓରେ ମୁଁ କହିଛି, ଯେବେ ମୁଁ ଗୋଟେ ପ୍ରପର ୟୁଟ୍ୟୁବର ହେଇଯିବି, ମୋତେ ଯେତେବେଳେ ଗୋଟେ ୟୁଟ୍ୟୁବରର ଆଖ୍ୟା ମିଳିଯିବ, ୟୁଟ୍ୟୁବ ଯେତେବେଳେ ମୋତେ ଆକ୍ସେପ୍ଟ କରିବ, ସେତେବେଳେ ମୁଁ ରିଭିଲ୍ କରିବି ମୁଁ ନିଜେ କ'ଣ କରେ ଆଉ କେମିତି କ'ଣ ମାନେ ମୋ କାମ ହ୍ୟାଣ୍ଡେଲ୍ କରେ। ମୋଠୁ ଆପଣମାନେ ବହୁତ କିଛି ଶିଖିବେ, ମୋଠୁ ଶିଖିବେ ନାହିଁ, ମୁଁ ସେମିତି ଗୋଟେ ଗ୍ରେଟ୍ ପର୍ସନାଲିଟି ନାହିଁ କି ମାନେ ହୁଏତ କାହାର କାମରେ ମୁଁ ଆସିପାରିବି, ମାନେ ମୋର କାମ ଦ୍ୱାରା କିଛି ଲୋକ ଇନ୍ସପାୟାର ବି ହେଇପାରିବେ, କାରଣ ମୁଁ ଏଇ ଲାଇନରେ ପାଦ ରଖିଛି, ମୁଁ ଏଇ ପ୍ରଫେସନକୁ ବାଛିଛି। ଯେଉଁ ଜାଗାରେ 200 500 ପୁଅ ଥିବେ, ସେଇଠି ଗୋଟେ ହିଁ ଲେଡି ଥିବ। ତ ସେଇଟା ହେଉଛି ମୋର ପ୍ରଫେସନ୍, ମୁଁ କେବେ ବି ରିଭିଲ୍ କରିନି। ତ ମୁଣ୍ଡ ଉପରେ ବହୁତ ସାରା ଦାୟିତ୍ୱ ଅଛି, ଆଉ ସେଇ ଦାୟିତ୍ୱଟା ବର୍ତ୍ତମାନ ଟାଇମ୍ରେ ମୁଁ ପ୍ରପରଲି କରିପାରୁନି। ସେଇଥିପାଇଁ ନିଜେ ଟିକେ ଗିଲ୍ଟି ଫିଲ୍ ହେଉଛି, କାରଣ ଦାୟିତ୍ୱ ବହୁତ ବଡ଼ ଅଛି, ସେଇ ହିସାବରେ ନିଜେ ମେଣ୍ଟାଲି ପ୍ରିପେୟାର ନାହିଁ, କେମିତି ବହୁତ ସାରା ଗଡ଼ବଡ଼ ଭିତରେ ମୁଁ ଅଛି। ତ ସେଇଥିପାଇଁ କଣ୍ଟିନ୍ୟୁଟି ମୁଁ ମାନେ କଣ୍ଟିନ୍ୟୁଅସଲି ମୋର ବ୍ଲଗ୍ଟା ଆସିପାରୁନି। ପ୍ରଥମେ କାମ ଆଉ ପ୍ରଫେସନ୍ ଫାଷ୍ଟ, ତାପରେ ୟୁଟ୍ୟୁବ୍ ବ୍ଲଗିଂ। ତ ଏନିୱେ, ଚାଲନ୍ତୁ ଆଜିର ଛୋଟିଆ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିବା।
ମନ୍ଦିରରେ ଖାଲି ଏମିତି ହେଇଗଲା, କମ୍ବର ଉଠୁଛି ନା?
ବଲକୁ ନେଇକି ଯିବି ମନ୍ଦିର। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଆମ ଘରେ ବର୍ତ୍ତମାନ ମାହୋଲ ଚାଲିଛି ଛୁଆଙ୍କର ପୁରା ଖେଳ ମାହୋଲ। ଯୋଉ ଦି ଜଣ ଖେଳୁଛନ୍ତି, ଗୋଟେ ମୋ ସାଙ୍ଗର ପୁଅ, ତା ସହିତ ଗୋଟେ ହଉଛି ସୁନି। ଆଉ ଏଇଠି ବର୍ତ୍ତମାନ ବିରାଜମାନ କରିଛନ୍ତି ମୋ ସ୍କୁଲର ସାଙ୍ଗ ଭିଲିଆନ। ଏଇଠି ସାଙ୍ଗଟା ମୋର ଅଛି। ଆପଣ ସମସ୍ତଙ୍କୁ ଦେଖିଛନ୍ତି, ସମିନାକୁ ଦେଖିଛନ୍ତି, ବୁଲୁକୁ ଦେଖିଛନ୍ତି। ବର୍ତ୍ତମାନ ଏ ଯୋଉ ସାଙ୍ଗଟା ମୋର ଅଛି, ତା ନାଁ ବାପି। ଘରେ ପୁରା ଦି ଜଣଙ୍କ ଖେଳର ମାହୋଲ ଚାଲିଛି। ଏ ବାବାରେ ବାବାରେ ବାବାରେ। ଇଏ କିଏ? ଇଏ କିଏ? ଦେଖିଲ ଦେଖିଲ, ଆ ଭିତରେ ଇଏ କିଏ? ଇଏ କିଏ?
ବାବୁ ଦେଖି, ମୋବାଇଲ କିଏ? ମୋବାଇଲ
ଇଏ କିଏ? ଇଏ କିଏ? ଇଏ କିଏ? ସେ ଶୁଣୁ। ଆଜି ପୁରା ଧୂଆଁ କରିଦେବେ ମତେ ଲାଗେ। ମୋ ବିଷୟରେ ଦିପଦ କହ ୟୁଟ୍ୟୁବ, ମୋ ବିଷୟରେ ଦିପଦ କହ, ମୁଁ ଭଲ ନା ଖରାପ ନା କଣ?
ମାନୁ ସବୁଠାରୁ ଭଲ ପିଲା, ଖାଲି ହାଇଟ୍ ଟିକେ କମ, ଆଉ ସବୁ ଠିକ।
ତୁ ଠିଆ ହେଲୁ ଦେଖିଆ, ତୋର ମୋର ବାକିଆ ହେଲୁ। ବଡ ବଡ ହଉଛୁ ଏତିକି ତ। ଇଏ ବୋଉଲୋ, ଏ ଛୁଆଙ୍କର ଖେଳ ଭିତରେ ଶଳା ଆମ କଥାବାର୍ତ୍ତା ଭଣ୍ଡୁ ହେଇଛି। ଆଁ? କଣ ହଉଛନ୍ତି ଏ ଦିଟା? ଏ ବୋଉ, ହେ ବୋଉ, କି ବଲ୍ ବ୍ୟାଟ୍ ଆଙ୍କର ଆଜି ଖେଳ ହେଲା। ବଲ୍ ଖେଳିବାକୁ ଭଲ ଲାଗୁଛି? ଆଁ? ଆମ ଘର ନାଇଁ, କଣ ଝାଡା ବସିବ? ଆଉ ଦିପଦ କହ, ତୋର ମୋର କେମିତି କଣ ଚିହ୍ନା ହେଲା, କଣ କହ?
ଏତେ କଥା କହିପାରିବି।
ସିଆଡ଼େ ଚାଲ, ସିଆଡ଼େ ଚାଲ, ଖେଳିବୁ। ଇଲୋ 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 ଇଲୋ।
ସେ ବାଜିବ, ବାଜିବ।
ଚାଲିଲେ ବର୍ତ୍ତମାନ ବାପ ପୁଅ। ଧନ ଯାନା, ଧନ ଯାନା, ଯିବୁ? ଏ ଦୋକାନ ବନ୍ଦ ଥିଲା, ମୁଁ ଦେଖୁଥିଲି, ଦେଖିଲୁ ଖୋଲା ଅଛି। ଯାଉଛୁ ବାପି? ଅନେଇଲୁ, ମୋ ଝିଅକୁ ଚକୋଲେଟ ଦବୁନୁ ହେଲା। ହଉ। ତୁ ଆସିକି ଏଠି ସବୁ ଜାଗାରେ ଗୋଟେ ଜାଗାରେ ଏକତ୍ର।
ଆଡେ ଅନା।
ବୁଲୁ ବାବୁ, ବାପି।
ଆଡେ ଅନା, ଆଡେ ଅନା, ହେଇତି ଏମିତି ହାତ ଦେଖା।
ୟା ପର ଜେନେରେସନ ସବୁ ଗୋଟେ ଜାଗାରେ ଆଉ କଣ।
ହଁ, ହାତ ଭଲ କିରି ହଲା।
ଆଉ ତୁ ତୋ ପୁଅଟାକୁ ନେଇକି ପଳେଇ ଆସିଲୁନି?
ମୋ ପୁଅ ଆ ବାଗିଆ ହେଲେ ସିନା ଧରିକିରି ବୁଲିବି। ସେ ଏଡ଼ିଟା ଚାଲି ପାରୁନି, ଆଉ ମୁଁ ତାକୁ କଣ ଧରିକିରି ବୁଲିବି?
କଣ ଚନ୍ଦନ ଫନ୍ଦନ ଲଗେଇଛୁ, କୁଆଡେ ଯାଇଥିଲୁ ନା?
କାଲି କହିଥିଲୁ ଟି?
ଓ, ଯାଇଥିଲି।
ମୁଁ କହିଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଆଦେଶ ପାଳନ କରେ, ତୁ ଜାଣିନୁ?
ବୁଲା ଏବେ ସବୁ କରିବ। ତୁ କଣ ମିକିର ବାର୍ଥଡେ କଲୁ, କିଛି କେକ୍ ଦେଖିଲୁ?
ସିଏ ଗୋଟେ
ଯାହା ବି ହଉ।
ଆମର ହଉଛି ବିସ୍କିଟ।
ହଁ, ଦେ।
ମୋର ନାହିଁ କି?
ଏଇଟା ବୁଲୁ ବାବୁ କଣ ନୂଆ ଗଞ୍ଜିଟା ପିନ୍ଧୁଛ?
ଆଉ ଦିଟା ଦେଇଦେ।
ଆଣିକି ଆସିଥିଲୁ କିରେ ବାଙ୍ଗାଲୋରରୁ?
ହଁ, ଏଟା ଶ୍ରାବଣ ମାସରେ।
ବଫାଲୋର।
ଆଁ?
ବଫାଲୋର।
ଆଣେ।
ନାଇଁ, ଭୋଲ ବମ୍ ପାଣି ଆର ବର୍ଷ ନେଇଥିଲି, ସିଆଡେ କରିଥିଲି।
ମାନୁ କଣ ଖାଇବ?
ହଁ, ଦେ ଗୋଟେ ଚକୋଲେଟ, ମୁଁ ତ ମିଠା ଖାଉନି।
ତୁ ପୁଅ ଭାଗଟା କାଇଁ ଭାବୁଛୁ?
ତୋ ପୁଅ ଭାଗ କଣ?
ଆଜି
ଚାଲେ, ମୁଁ ପଇସା ଦଉଛି ପଛରେ, ତୁ ଚାଲେ ଚାଲ।
କେତେ ହେଲା, କେତେ ହେଲା? ମୋର ପଡିଛୁ ଦେଇଦା।
ବୁଲେଇ ତୋର କଣ?
ଆଜି ଖାନା ଏଇଠି।
ବୁଲେଇ କଣ ଖାଇଲା ନା ନାଇଁ ବେ?
ଆଜି ଏଇଠି ଖାନା।
ପାନ 10 ଟଙ୍କାର ନେଇ ରାସ୍ତାରେ ଠିଆ ହେଇଛି।
କୋଉ କଲର ଦେଖିଦେ।
Orange colour.
ଏ ବାପି 20 ଟଙ୍କା ଖଣ୍ଡେ ଦେଇଛି।
ଆଉ କଣ କରିବୁ?
କଣ?
ଚକୋଲେଟ ଖିଆ ଚାଲିଛି ଆମର ଦୋକାନରେ ଆଜି।
ହଁ, ଯା ପଳା।
ଗଙ୍ଗା ଦୋକାନ ପୁରା ଜରିରେ ଖାଲି ଭର୍ତ୍ତି ଆଉ।
ଗଜର ଭାବିଲୁ ନା କଣ?
ଆ କଲୁ।
ଆମେ ଆଉ ଦିଟା ଚକୋଲେଟ ଖାଲି ନେଇଯିବୁ।
ଏ ଗଙ୍ଗା, ଶଙ୍ଖା ସିନ୍ଦୁର ଫିନ୍ଦୁର ସବୁ ରଖୁଛୁ? ଠାକୁରଙ୍କ ମାର୍ଜନା ପାଇଁ ଯାହା ଦରକାର ସବୁ ଅଛି?
ଖାଲି ଭୋଗଟା ଛାଡ଼ିଦେଲେ।
ହଁ, ଭୋଗ ଛାଡ଼ିଦେଲେ ଆଉ ସବୁ ଅଛି ଟି? ଅଳତା ଫଳତା ଅଛି? ଏଇଠୁ ଆସି ମିଳିବ। ଅଳତା କେତେ, 10 ଟଙ୍କିଆ ନା କେତେ ଟଙ୍କିଆ?
20 ଟଙ୍କିଆ। କମଳା, କମଳା।
ସେ ଲୁନୁ
ନାଇଁ, ତତେ ଗୋଟେ କଥା କହ।
କମଳା, କମଳା ଚକୋଲେଟ।
ତୁ ମିକିର ବାର୍ଥଡେ
ଏଇ ତା ପୁଅକୁ ଦେଖ, ଏଇ ତା ପୁଅକୁ ଦେଖ, ଏଇ ତା ପୁଅକୁ ଦେଖ।
ତା ବାପାକୁ ମୁଁ ମାଇଲି ବୋଲି ମତେ ବି ବାଡେଇଲା ବା।
ହେଁ? ଏ ବାବା ଇରେ ହେ।
ଏଇ ଦେଖେ, ଦେଖେ, ତୋ ବାପା ପକଟୁ ଦେଖେ, ଦେଖେ।
ତେରିକାରେ।
ଦେଖ, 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 ଆଡେ ଦେଖ, ଆଡେ ଦେଖ, ଏ ମୋ ହାତକୁ ଅନା। ଯା, ତୋ ବାପା କଣ କରିବ? ଯା, ତୋ ବାପା କଣ କରିବ, ତୁ କଣ କରିବୁ ଦେଖିବେ।
ବାପାକୁ ଦିଟା ମାଇଲୁ। ମାରେ ମାରେ, ତା ବାପାକୁ ମାର।
ଏପଟେ ତୁ, ମୁଁ ଏପଟେ। ଏ, ଥୁଅ, ଥୁଅ। ଏ, ଦେଖ, ଆଡେ, ଆଡେ ଅନା, ଆଡେ ଅନା।
ତାକୁ ଛାଡି ଦିଅ।
ଆରେ ଆର କଣ?
ଦୋକାନରୁ ସବୁ ଚକୋଲେଟ ବିସ୍କିଟ ସବୁ କିଣା କିଣି ସାରିକି ଚାଲିଲେ ବର୍ତ୍ତମାନ ଘରକୁ। ହେ? ଆରେ, ସୁନି ମୁନ ଫାଷ୍ଟ ହେଇଯାଇଛି।
ମମି।
ହୁଁ, ହଉ ଯା, ସିସ୍ କର। ଓ ଓ ରହ, ଆଜି ଇଆଡ଼େ ରହ, କାଲିକି ଯିବୁ ତମ ଘରକୁ।
ରଖିଦବି ମାନୁ।
ହୁଁ, ସେ କଣ ତାକୁ ବଲ୍ ବ୍ୟାଟ୍ ଦେଇଦେଲେ, ବଲ୍ ବ୍ୟାଟ୍ ବାଡେଇବ ଆଉ କଣ?
ଧନ୍ୟ ହେଇଯିବି ରେ ଗୁନୁ।
ବଲ୍ ବ୍ୟାଟ୍ ବାଡେଇବ। କାଲି ତା ବାପା ଆସିଲେ ଆଣିକି ଆସିବୁ ହେଲା, ଗେଟ୍ ଟୁଗେଦର ହବ, ବୁଲେଇକି ଡାକିଦବା, ତୁ ମୁଁ ବୁଲେଇ।
ବାପା କଣ ଦବ ତ?
କାଲି ଆସିବ ସବୁ, ଆଜି କିଛି ନାହିଁ, ଖାଲି ଖାଲି କାଲି ତା ବାପା ଆଇଲେ ପୁରା ଫୁଲ ଆଉ।
ନା କଣ? ଭିଣେଇ ଆସିଲେ କଣ ଦବ ତ?
ପଳା ପଳେଇବୁ ଯା।
ବିସ୍କିଟ ଖାଇସାରି ନେଇ ଆଇଲା, କହୁଛି ପଳେଇ।
ବିସ୍କୁଟ ଖାଇଦେଲ?
ମୁଁ ନେଇକି ଆସିଲି, ମୁଁ ଦି ଜଣ ଯାକ ବସିକି ଖାଇବେ ବୋଲି।
ମା, ବିସ୍କୁଟ କାଇଁ?
ସେଇଠି ଉପରେ ଥୁଆ ହେଇଛି, ତୁ ନେଇଯା, ପୁଅ ଖାଇବ ନହେଲେ କଣ ହବ? ତାକୁ ବେଶୀ ବୁଲା ନା, ଥଣ୍ଡା ଫଣ୍ଡା ହବ। ସିଆଡେ ଗାଡି ଫାଡିରେ ଆସିଛି।
ପଳେଇ ଆଇଛି ବୋଲି ତୁ ବାମ୍ଫ ନଉଛି ଆଉ।
ତ ସମସ୍ତେ ମନା କଲେ, ସାଙ୍ଗମାନେ ନେଇକି ଆସେ ନା, ଆଉ କଣ ମୁଁ ମନା କଲି, ୱାଣ୍ଟି ମନା କଲା, ତୁ ନେଇକି ପଳେଇ ଆସିଲୁ।
ମୁଁ ଶୁଣିନି ତାହେଲେ।
ହୁଁ, ତୁ ଶୁଣିନୁ।
ସତରେ ମାନୁ।
ମନା କଲୁ ବା ଆମେ।
ଜମା ଟାଣ ମାନୁ ପଛକୁ ବା ଗଲା।
ନେ। ବର୍ତ୍ତମାନ ମୋ ସାଙ୍ଗ ଗାଡି ଟାଣି ପାରୁନି, ମତେ କାମରେ ଲଗେଇ ଦେଇଛି ଗାଡି ଟାଣିବା ପାଇଁ। ଆ ପଛୁକା ଧନ, ପଳେଇ ଚାଲେ। ହଉ ଆ। ମୋର ଭାଇ ସବୁ ପୁଅ ପିଲା ସାଙ୍ଗ ଗାଁରେ। ଦେ, ଆଗକୁ କର, ଆଗକୁ କର ଧନ। ବାସ୍, ପଛକୁ କର, ଏବେ ପଳେଇବା ପୁରା। ବାସ୍, ଚલો। ବାଏ। ଚାଲିଲେ ବାପ ପୁଅ ତାଙ୍କର, ସେମାନେ ତାଙ୍କର ତାଙ୍କ ବାଟରେ ପଳେଇଲେ, ଏ ଦି ଜଣଙ୍କର ପାଲା start.
Bye. Tata. Bye. See you. Bye.